ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ଠିକା କର୍ମଚାରୀଙ୍କୁ ପୂଜା ଭେଟି, ପ୍ରଥମ ବର୍ଷରୁ ମିଳିବ ଅଧିକ 50% ଦରମା। କାଲି କ୍ୟାବିନେଟ୍ରେ ରାଜ୍ୟର ସମସ୍ତ ଠିକା କର୍ମଚାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଠିକା କର୍ମଚାରୀଙ୍କୁ ମିଳିଛି ପୂଜା ଭେଟି। ଏଣିକି ସମସ୍ତ ଠିକା କର୍ମଚାରୀଙ୍କୁ ପ୍ରଥମ ବର୍ଷରୁ ଅଧିକ 50% ଦରମା ମିଳିବ। ଏହା ସହ ପୂର୍ବ ନିୟମ ଅନୁସାରେ 6 ବର୍ଷ ପରେ ନିୟମିତ ହେବେ। ପ୍ରଥମ ବର୍ଷରୁ 50% ଅଧିକ ଦେବାକୁ ବାର୍ଷିକ 250 କୋଟି ଟଙ୍କା ଖର୍ଚ୍ଚ ହେବ। ନିୟମିତ କର୍ମଚାରୀଙ୍କ ଭଳି ମେଡିକାଲ ଖର୍ଚ୍ଚ ଠିକା କର୍ମଚାରୀ ପାଇବେ। କ୍ୟାବିନେଟ୍ର ନିଷ୍ପତ୍ତି ନେଇ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି। ଏଣିକି ଠିକା କର୍ମଚାରୀଙ୍କୁ ଇନିସିଆଲ ଆପଏଣ୍ଟି କୁହାଯିବାକୁ ନିଷ୍ପତ୍ତି ହୋଇଛି। ନମ୍ବର 2, ରାଜ୍ୟ କ୍ୟାବିନେଟ୍ ବୈଠକରେ 17ଟି ପ୍ରସ୍ତାବକୁ ମଞ୍ଜୁରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସୋମବାର ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ 16ଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏସବୁ ନିଷ୍ପତ୍ତିଗୁଡ଼ିକ ଅର୍ଥ, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ସାଧାରଣ ପ୍ରଶାସନ ଅଭିଯୋଗ, ଗୃହ, ଅବକାରୀ, ଶ୍ରମ ଓ ଇଏସ୍ଆଇ, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ସହ ସମ୍ପର୍କିତ ବୋଲି ଜଣାପଡ଼ିଛି। ଏହି 16ଟି ବୃହତ୍ ପ୍ରସ୍ତାବ ସହ ବିଧାନସଭାର ସତ୍ରାବସାନ ପ୍ରସ୍ତାବକୁ ବି ଏହି କ୍ୟାବିନେଟ୍ ବୈଠକରେ ମଞ୍ଜୁରୀ ମିଳିଛି। ନମ୍ବର 3, ଅର୍ଥନୀତି ପାଇଁ ନୋବେଲ ପୁରସ୍କାର ଘୋଷଣା। ଅର୍ଥନୀତିରେ ଡେଭିଡ୍ କାର୍ଡ, ଜୋସୁଆ ଡି ଅଷ୍ଟ୍ରିଙ୍ଗ, ଗୁଇଡୋ ଡବ୍ଲ୍ୟୁ ଇମେନ୍ସଙ୍କୁ ମିଳିତ ଭାବେ 2021 ପାଇଁ ନୋବେଲ ପୁରସ୍କାର ଘୋଷଣା କରାଯାଇଛି। ତିନି ଜଣ ଅର୍ଥନୀତିଜ୍ଞ ମିଳିତ ଭାବେ ନୋବେଲ ପୁରସ୍କାର ପାଇବେ। ନୋବେଲ କମିଟି ଡେଭିଡ୍ କାର୍ଡଙ୍କୁ ଶ୍ରମ ଅର୍ଥନୀତିରେ ତାଙ୍କର ପରୀକ୍ଷାମୂଳକ ଅବଦାନ ପାଇଁ ଏବଂ ଜୋସୁଆ ଡି ଅଷ୍ଟ୍ରିଙ୍ଗ ଏବଂ ଗୁଇଡୋ ଡବ୍ଲ୍ୟୁ ଇମେନ୍ସଙ୍କୁ କାରଣ ସମ୍ବନ୍ଧୀୟ ବିଶ୍ଳେଷଣରେ ପଦ୍ଧତିଗତ ଅବଦାନ ପାଇଁ ନୋବେଲ ପୁରସ୍କାର ପାଇବେ। ନମ୍ବର 4, ଦଶହରା, ଦୀପାବଳି, ବଡ଼ ଏକାଦଶୀ ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ବନ୍ଦ ରହିବ ଶ୍ରୀମନ୍ଦିର। ଦଶହରା, ଦୀପାବଳି, ବଡ଼ ଏକାଦଶୀ ଓ କାର୍ତ୍ତିକ ପୂର୍ଣ୍ଣିମାରେ ବନ୍ଦ ରହିବ ଶ୍ରୀମନ୍ଦିର। ଏଥିସହିତ ନଭେମ୍ବର ମାସରେ ମଧ୍ୟ ସବୁ ରବିବାର ବନ୍ଦ ରହିବ ଶ୍ରୀମନ୍ଦିର। କାଲି ବସିଥିବା ଛତିଶା ନିଯୋଗ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଚଳିତ ମାସ ଦଶହରା ପାଇଁ 15 ତାରିଖ ଦିନ ଦର୍ଶନ ବନ୍ଦ ରହିବ। 20 ତାରିଖ ଦିନ କୁମାର ପୂର୍ଣ୍ଣିମାରେ ଶ୍ରୀମନ୍ଦିର ଖୋଲା ରହିବ। ନଭେମ୍ବର ମାସର ସମସ୍ତ ରବିବାର ସମେତ ଦୀପାବଳି, କାର୍ତ୍ତିକ, ବଡ଼ ଏକାଦଶୀ, କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ ବନ୍ଦ ରହିବ। ପାଣିପାଗ ସୂଚନା, 36 ଘଣ୍ଟାରେ ଲଘୁଚାପ, 17ରୁ 19 ପର୍ଯ୍ୟନ୍ତ ପ୍ରବଳ ବର୍ଷା। ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଗାମୀ 36 ଘଣ୍ଟାରେ ଲଘୁଚାପରେ ପରିଣତ ହେବ। ଏହା 4ରୁ 5 ଦିନ ସମୁଦ୍ର ଭିତରେ ବଳ ଗୋଟେଇ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ମୁହଁ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ସେହିପରି ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ଜାରି ରହିବ। ସେହିପରି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ ଲଘୁଚାପ 17ରେ ଅବପାତରେ ପରିଣତ ହୋଇ 18 ତାରିଖ ସନ୍ଧ୍ୟା ଭିତରେ ଓଡ଼ିଶା ଉପକୂଳ ଅତିକ୍ରମ କରିବ। ଏହା ପୁରୀଠାରୁ ଦୀଘା ମଧ୍ୟରେ ଉପକୂଳ ଛୁଇଁବ। ନମ୍ବର 6, ରାକେଶ ଝୁନଝୁନୱାଲାଙ୍କ ଆକାଶ ଏୟାରଲାଇନ୍ସକୁ ମିଳିଲା ଏନ୍ଓସି। ଏକ ନୂତନ ବିମାନ କମ୍ପାନୀ ଭାରତୀୟ ବିମାନ ଶିଳ୍ପରେ ପ୍ରବେଶ କରିଛି। ଷ୍ଟକ୍ ମାର୍କେଟିଂ ଜିଆଣ୍ଟ ରାକେଶ ଝୁନଝୁନୱାଲାଙ୍କ ଆକାଶ ଏୟାରଲାଇନ୍ସ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟରୁ ଏନ୍ଓସି ପାଇଛି। ସୂଚନାଯୋଗ୍ୟ ଯେ ନିକଟରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ରାକେଶ ଝୁନଝୁନୱାଲାଙ୍କୁ ଭେଟିଥିଲେ। ଏହି ବିମାନ ସେବା ବର୍ତ୍ତମାନ 2022ରୁ ନିର୍ଦ୍ଦେଶାଳୟ ଜେନେରାଲ ଅଫ୍ ସିଭିଲ୍ ଆଭିଏସନରୁ ବିମାନ ଚଢ଼ାଇବା ପାଇଁ ଲାଇସେନ୍ସ ପାଇବା ପ୍ରକ୍ରିୟା ଆରମ୍ଭ କରିବ। ଜେଟ୍ ଏୟାରୱେଜ୍ ସହିତ କାମ କରିଥିବା ବିନୟ ଦୁବେଙ୍କୁ କମ୍ପାନୀର ସିଇଓ ଭାବେ ମନୋନୀତ କରାଯାଇଛି। ନମ୍ବର 7, ପଞ୍ଚମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ କ୍ଲାସ୍ ଟେଷ୍ଟରେ ହେବ ସଂସ୍କାର। ଏଣିକି ଗଣିତ, ଇଂରାଜୀ ଏବଂ ବିଜ୍ଞାନରେ ଦକ୍ଷ ହେବେ ଓଡ଼ିଆ ଛାତ୍ରଛାତ୍ରୀ। ଏଥିପାଇଁ ସ୍କୁଲ ସ୍ତରରୁ ସେମାନଙ୍କ ମୂଳଦୁଆ ପକାଇବା ଲାଗି ଆରମ୍ଭ ହୋଇଛି ପ୍ରକ୍ରିୟା। ଦିନକୁ ଦିନ ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଦୁର୍ବଳ ପ୍ରଦର୍ଶନ କରୁଥିବା ବେଳେ ସରକାର ସେମାନଙ୍କ ଲାଗି ଏକ କଠୋର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏଣିକି ଏହି ତିନିଟି ବିଷୟରେ ଯେପରି ପିଲାମାନେ 30%ରୁ ଅଧିକ ମାର୍କ ରଖିବେ ଏବଂ ପାସ୍ ହେବେ, ସେଥିପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ସଂସ୍କାର ପ୍ରକ୍ରିୟା ଆରମ୍ଭ ହୋଇଛି। 30%ରୁ କମ୍ ମାର୍କ ରଖିଲେ ସେମାନଙ୍କୁ ପୁନର୍ବାର ସେହି ବିଷୟରେ ପରୀକ୍ଷା ଦେବାକୁ ହେବ। ନଚେତ୍ ଉପର ଶ୍ରେଣୀକୁ ଉନ୍ନୀତ ହେଲେ ମଧ୍ୟ କଲେଜ ଭଳି ଗୋଟିଏ ବିଷୟରେ ସେମାନଙ୍କର ବ୍ୟାକ୍ ରହିବ। ଏହି ପ୍ରକ୍ରିୟା ପଞ୍ଚମରୁ ଆରମ୍ଭ ହୋଇ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଚାଲିବ। ଆସନ୍ତା ଶିକ୍ଷାବର୍ଷଠାରୁ ଏହି ନିୟମ ଲାଗୁ ହେବ ବୋଲି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜଣାପଡ଼ିଛି। ନମ୍ବର 8, କଳାଧନ ମାମଲାରେ ଭାରତ ସରକାରଙ୍କୁ ବଡ଼ ସଫଳତା। କଳାଧନ ମାମଲାରେ କାଲି ଭାରତ ସରକାରଙ୍କୁ ବଡ଼ ସଫଳତା ମିଳିଛି। ସୁଇଜରଲ୍ୟାଣ୍ଡ ସହ କରାଯାଇଥିବା ସନ୍ଧି ଅନୁସାରେ ସେଠାକାର ସରକାର ଭାରତକୁ ସୁଇସ୍ ବ୍ୟାଙ୍କରେ ଜମା ରହିଥିବା କଳାଧନର ତୃତୀୟ ତାଲିକା ପ୍ରଦାନ କରିଛି। ସୁଇଜରଲ୍ୟାଣ୍ଡ ସରକାର 86 ଦେଶର 31 ଲକ୍ଷ ଆକାଉଣ୍ଟ ସମ୍ପର୍କରେ ତଥ୍ୟ ପ୍ରଦାନ କରିଛି। ପୂର୍ବରୁ ସେପ୍ଟେମ୍ବର 2019ରେ ଭାରତ ସମେତ 75ଟି ଦେଶକୁ ଏ ସମ୍ପର୍କରେ ଡାଟା ପ୍ରଦାନ କରିଥିଲା। ଏଥର ଏଫ୍ଟିଏ ତଥ୍ୟ ଆଦାନ ପ୍ରଦାନକାରୀ ଦେଶଙ୍କ ତାଲିକାରେ Antigua, Bermuda, Azerbaijan, Dominica, Ghana, Lebanon, Macau, Pakistan, Qatar, Samoa, ଏବଂ ଭାଉଟୁକୁ ସାମିଲ ରହିଛି। ନମ୍ବର 9, ସ୍ଥଳପଥରେ ବିଦେଶୀ ପର୍ଯ୍ୟଟକଙ୍କୁ ଭାରତ ମନା। ସ୍ଥଳପଥରେ ବିଦେଶୀ ପର୍ଯ୍ୟଟକ ଭାରତକୁ ଆସିପାରିବେ ନାହିଁ। କେବଳ ବିମାନ ଅଥବା ଜଳଜାହାଜରେ ଆସୁଥିବା ବିଦେଶୀ ପର୍ଯ୍ୟଟକଙ୍କୁ ଭାରତ ପ୍ରବେଶ କରିବାକୁ ଅନୁମତି ଦିଆଯିବ ନାହିଁ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଜାରି କରାଯାଇଥିବା ସାନି ଭିସା ନିୟମାବଳୀରେ ଏହା ସ୍ପଷ୍ଟ କରାଯାଇଛି। ଚଳିତ ଅକ୍ଟୋବର ମାସ 15 ତାରିଖରୁ ଏହି ନିୟମ କାର୍ଯ୍ୟକାରୀ ହେବାକୁ ଯାଉଛି। ସୂଚନାଯୋଗ୍ୟ ଯେ 2020 ମାର୍ଚ୍ଚରୁ ଆନ୍ତର୍ଜାତୀୟ ପର୍ଯ୍ୟଟକଙ୍କ ଉପରେ କଟକଣା ଲାଗୁ କରାଯାଇଥିବା ବେଳେ ଅକ୍ଟୋବର 15ରୁ ତାହା କୋହଳ ହେବାକୁ ଯାଉଛି। ଏହି ସମୟ ମଧ୍ୟରେ ଭାରତ ସରକାର ଗତବର୍ଷ ମାର୍ଚ୍ଚରେ ଘରୋଇ ଓ ଆନ୍ତର୍ଜାତିକ ଉଡ଼ାଣ ବନ୍ଦ ସହିତ ପର୍ଯ୍ୟଟକଙ୍କ ଆଗମନ ଉପରେ କଟକଣା ଜାରି କରିଥିଲେ। ନମ୍ବର 10, ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ 447 କୋଟି ଟଙ୍କା ଆୟ କରିଛନ୍ତି 14 ଆଞ୍ଚଳିକ ରାଜନୈତିକ ଦଳ। ଦେଶର ବିଭିନ୍ନ ଆଞ୍ଚଳିକ ଦଳ ପକ୍ଷରୁ ନିର୍ବାଚନ ଆୟୋଗଙ୍କ ନିକଟରେ ଦାଖଲ ହୋଇଥିବା ଅଡିଟ୍ ରିପୋର୍ଟରେ ଦିଆଯାଇଥିବା ଆୟବ୍ୟୟର ହିସାବକୁ ନେଇ ରିପୋର୍ଟ ପ୍ରକାଶ କରିଛି ଇଲେକ୍ସନ ୱାଚ୍। ଏହି ରିପୋର୍ଟ ମୁତାବକ 2019-20 ଆର୍ଥିକ ବର୍ଷରେ 42ଟି ଦଳ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ମୋଟ 887.95 କୋଟି ଟଙ୍କା ଆୟ କରିଛନ୍ତି। ଏହି 42ଟି ଦେଶ ମଧ୍ୟରୁ ଟିଆର୍ଏସ୍ ସର୍ବାଧିକ 130.46 କୋଟି ଟଙ୍କା, ଶିବସେନା 111.40 କୋଟି ଟଙ୍କା ଆୟ କରିଛନ୍ତି। ବିଜେଡି ଏହି ଆର୍ଥିକ ବର୍ଷରେ ମୋଟ 90.35 କୋଟି ଟଙ୍କା ଆୟ କରିଛି। ଏହି ରିପୋର୍ଟ ମୁତାବକ 23ଟି ଦଳ 2018-19 ଆର୍ଥିକ ବର୍ଷ ତୁଳନାରେ 2019-20ରେ ନିଜର ଆୟରେ ବୃଦ୍ଧି ଦର୍ଶାଇଥିବା ବେଳେ 16ଟି ଦଳ ନିଜ ଆୟ କମିଥିବା ଦର୍ଶାଇଛନ୍ତି। ନମ୍ବର 11, ଆଗୁଆ ଜାମିନ ଦେବା ବେଳେ ଅପରାଧର ଗମ୍ଭୀରତାକୁ ଦେଖ, କହିଲେ ସୁପ୍ରିମକୋର୍ଟ। ଅଭିଯୁକ୍ତଙ୍କୁ ଆଗୁଆ ଜାମିନ ମଞ୍ଜୁର କରିବା ସମୟରେ ଅଦାଲତଗୁଡ଼ିକ ସତର୍କତା ଅବଲମ୍ବନ କରିବା ଉଚିତ। ବିଶେଷ କରି ଅପରାଧର ଗମ୍ଭୀରତା ଏବଂ ନିର୍ଦ୍ଦିଷ୍ଟ ଅଭିଯୋଗ ଆଦିର ମାନଦଣ୍ଡକୁ ବିଚାରକୁ ନିଆଯିବାର ଆବଶ୍ୟକତା ରହିଛି ବୋଲି ସୁପ୍ରିମକୋର୍ଟ କହିଛନ୍ତି। ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ଏବଂ ବିଚାରପତି ବିଭି ନାଗରତ୍ନଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ଟିପ୍ପଣୀ ଦେଇଛନ୍ତି। ଏଥିସହିତ ହତ୍ୟା ମାମଲାରେ ଜଡ଼ିତ ଥିବା ଦୁଇ ଅଭିଯୁକ୍ତଙ୍କୁ ମଧ୍ୟପ୍ରଦେଶ ହାଇକୋର୍ଟ ଦେଇଥିବା ଆଗୁଆ ଜାମିନକୁ ଖାରଜ କରିବା ସହିତ ଉପରୋକ୍ତ ଟିପ୍ପଣୀ ଖଣ୍ଡପୀଠ ଦେଇଛନ୍ତି। ନମ୍ବର 12, କାଶ୍ମୀରରେ ଚଳିତ ଋତୁର ପ୍ରଥମ ତୁଷାରପାତ। କାଶ୍ମୀର ଉପତ୍ୟକାରେ ଚଳିତ ଋତୁର ପ୍ରଥମ ତୁଷାରପାତ ହୋଇଛି। ଜ୍ୟୋତି ଲା ପାସ୍ ସମେତ କାଶ୍ମୀରର ଉଚ୍ଚ ପାର୍ବତ୍ୟାଞ୍ଚଳରେ ସୋମବାର ତୁଷାରପାତ ହୋଇଥିବା ଲକ୍ଷ୍ୟ କରାଯାଇଛି। ଏଥିସହିତ ଗୁଲମାର୍ଗର କାଙ୍ଗଦୁରୀ, କାର୍ନାର ସାଦନା ଟପ୍ ଏବଂ କୁପୱାରାର ଜେଟଗଲି ମାର୍ଚିଲିରେ ମଧ୍ୟ ତୁଷାରପାତ ହୋଇଛି। ଉପତ୍ୟକାର ଅନ୍ୟାନ୍ୟ ଭାଗରେ ବର୍ଷା ହୋଇଛି। ଏହି ସମୟରେ ଅନନ୍ତନାଗ ଜିଲ୍ଲାରେ ଥିବା ଅମରନାଥ ଗୁମ୍ଫା ମନ୍ଦିରରେ ତୁଷାରପାତ ହୋଇଥିବା ଖବର ହସ୍ତଗତ ହୋଇଛି। ଏହାପରେ ସମୁଦାୟ ଜମ୍ମୁ କଶ୍ମୀର ଓ ଲଦାଖରେ ତାପମାତ୍ରା ହ୍ରାସ ପାଇଛି। ନମ୍ବର 13, ଜମ୍ମୁ ଓ କଶ୍ମୀର ପୁଞ୍ଚରେ ଏନକାଉଣ୍ଟର, ସେନାର 5 ଯବାନ ଶହୀଦ। ଜମ୍ମୁ ଓ କଶ୍ମୀର ପୁଞ୍ଚ ସେକ୍ଟରରେ ଚାଲିଥିବା ଆତଙ୍କବାଦୀ ଦମନ ଅଭିଯାନରେ ଗୁଳି ବିନିମୟ ଘଟି କାଲି ଭାରତୀୟ ସେନାର 5 ଜଣ ଯବାନ ଶହୀଦ ହୋଇଛନ୍ତି। ଶହୀଦମାନେ ହେଲେ 4 ଜଣ ଯବାନ ଏବଂ ଜଣେ ଜୁନିୟର କମିଶନର ଅଫିସର। ଜଣେ ପ୍ରତିରକ୍ଷା ମୁଖପାତ୍ରଙ୍କ କହିବା ଅନୁସାରେ, ଆତଙ୍କବାଦୀଙ୍କ ଉପସ୍ଥିତି ସମ୍ବନ୍ଧରେ ଗୁଇନ୍ଦା ସୂଚନା ପାଇ କାଲି ପ୍ରତ୍ୟୁଷରେ ସୁରନକୋଟ ଅନ୍ତର୍ଗତ ଡିକେଜି ନିକଟ ଗାଁରେ ଅଭିଯାନ ଆରମ୍ଭ ହୋଇଥିଲା। 3ରୁ 4 ଜଣ ଆତଙ୍କବାଦୀ ଆତ୍ମଗୋପନ କରିଥିବା ମନେକରି ସେନା ସମ୍ପୃକ୍ତ ଅଞ୍ଚଳକୁ ଘେରାଉ କରିଥିଲା। ଆତ୍ମଗୋପନ କରିଥିବା ଆତଙ୍କବାଦୀମାନେ ହଠାତ୍ ତଲାସକାରୀ ଯବାନମାନଙ୍କ ଉପରକୁ ଭୀଷଣ ଗୁଳିଗୋଳା ଚଳାଇବାରୁ ଜେସିଓ ଏବଂ ଅନ୍ୟ 4 ଜଣ ଯବାନ ଆହତ ହୋଇଥିଲେ। ପରେ ସେମାନଙ୍କର ମୃତ୍ୟୁ ଘଟିଥିଲା। ନମ୍ବର 14, 24 ଘଣ୍ଟାରେ ରାଜ୍ୟରେ 448 ଜଣ ନୂଆ ଆକ୍ରାନ୍ତ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 448 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 2, ବାଲେଶ୍ୱରରୁ 13, ବରଗଡ଼ରୁ 1, ଭଦ୍ରକରୁ 3, କଟକରୁ 48, ଦେବଗଡ଼ରୁ ଜଣେ, ଢେଙ୍କାନାଳରୁ 4, ଗଜପତି ଓ ଗଞ୍ଜାମରୁ ଜଣେ ଲେଖାଏଁ, ଜଗତସିଂହପୁରରୁ 19, ଯାଜପୁରରୁ 12, ଝାରସୁଗୁଡ଼ାରୁ 4, କେନ୍ଦ୍ରାପଡ଼ାରୁ 13, କେଉଁଝରରୁ 3, କୋରାପୁଟ ଓ ମାଲକାନଗିରିରୁ 2 ଜଣ ଲେଖାଏଁ, ମୟୂରଭଞ୍ଜରୁ 17, ନବରଙ୍ଗପୁରରୁ ଜଣେ, ନୟାଗଡ଼ରୁ 4 ଜଣ, ନୂଆପଡ଼ାରୁ 2 ଜଣ, ପୁରୀରୁ 12 ଜଣ, ରାୟଗଡ଼ାରୁ 1, ସମ୍ବଲପୁରରୁ 9 ଓ ସୁନ୍ଦରଗଡ଼ରୁ 10 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 18,132 ନୂତନ ସଂକ୍ରମଣ ଓ 193 ମୃତ୍ୟୁ ରେକର୍ଡ କରାଯାଇଛି। ନମ୍ବର 15, ଶକ୍ତି ସଙ୍କଟ, ଶକ୍ତି ଓ କୋଇଲା ମନ୍ତ୍ରୀଙ୍କ ସହ ଅମିତ ଶାହଙ୍କ ବୈଠକ। କୋଇଲା ଅଭାବ ଏବଂ ବିଜୁଳି ସଙ୍କଟ ସମ୍ପର୍କରେ ରାଜ୍ୟଗୁଡ଼ିକର ଅଭିଯୋଗ ମଧ୍ୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କାଲି ଏକ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ନର୍ଥ ବ୍ଲକରେ ଅନୁଷ୍ଠିତ ଏହି ବୈଠକରେ ଶକ୍ତିମନ୍ତ୍ରୀ ଆର୍.କେ. ସିଂ, କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏବଂ ବରିଷ୍ଠ ଏନ୍ଟିପିସି ଅଧିକାରୀ ଉପସ୍ଥିତ ଥିଲେ। ବିହାର, ୟୁପି, ଦିଲ୍ଲୀ, ପଞ୍ଜାବ, ରାଜସ୍ଥାନ, କେରଳ ଏବଂ କର୍ଣ୍ଣାଟକ ସମେତ ଅନେକ ରାଜ୍ୟ କୋଇଲା ଅଭାବ ନେଇ ଅଭିଯୋଗ କରିଛନ୍ତି। ଦିଲ୍ଲୀର ଶକ୍ତିମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ କାଲି କହିଛନ୍ତି ଯେ ଦୈନିକ ଆବଶ୍ୟକତା 4000 ମେଗାୱାଟ ଥିବା ବେଳେ ଜାତୀୟ ତାପଜ ବିଦ୍ୟୁତ ନିଗମ ଏବେ ଅଧା ବିଦ୍ୟୁତ ଯୋଗାଉଛି। ଫଳରେ ଦିଲ୍ଲୀ ସରକାର ମହଙ୍ଗା ଗ୍ୟାସ୍ ଭିତ୍ତିକ ବିଦ୍ୟୁତ ତଥା ଉଚ୍ଚ ଦରରେ କିଣିବାକୁ ବାଧ୍ୟ ହେଉଛନ୍ତି। ନମ୍ବର 16, ଦିନକ ପାଇଁ ବ୍ରିଟିଶ ହାଇକମିଶନର ହେଲେ ରାଜସ୍ଥାନ ଯୁବତୀ। ରାଜସ୍ଥାନର ଜଣେ 20 ବର୍ଷ ବୟସ୍କ ଯୁବତୀ ଦିନକ ପାଇଁ ବ୍ରିଟିଶ ହାଇକମିଶନର ହେବାର ସୌଭାଗ୍ୟ ଲାଭ କରିଛନ୍ତି। ପ୍ରତିବର୍ଷ ଅକ୍ଟୋବର 11 ତାରିଖରେ ଆନ୍ତର୍ଜାତିକ କନ୍ୟା ଶିଶୁ ଦିବସ ପାଳନ କରାଯାଉଥିବା ବେଳେ 2017ରୁ ବ୍ରିଟେନ ସରକାରଙ୍କ ପକ୍ଷରୁ ଏହି ଦିବସ ପାଳନ ପାଇଁ ଏକ ପ୍ରତିଯୋଗିତା ଆୟୋଜନ କରାଯାଉଛି। ଏହି ପ୍ରତିଯୋଗିତାର ବିଜୟୀ ଯୁବତୀ ମହିଳାଙ୍କୁ ଦିନକ ପାଇଁ ବ୍ରିଟିଶ ହାଇକମିଶନର ହେବାର ସୁଯୋଗ ଦିଆଯାଉଛି। ଭବିଷ୍ୟତରେ ଭାରତୀୟ ପ୍ରଶାସନିକ ସେବାରେ ଯୋଗଦେବା ଲକ୍ଷ୍ୟ ରଖିଥିବା 20 ବର୍ଷ ବୟସ୍କା ଅଦିତି ମହେଶ୍ୱରୀ ଚଳିତ ବର୍ଷ ଏହି ପ୍ରତିଯୋଗିତାରେ ବିଜୟୀ ହୋଇଥିଲେ। ସେ ପ୍ରତିଯୋଗିତାର ପଞ୍ଚମ ବିଜୟିନୀ ହୋଇଛନ୍ତି। ନମ୍ବର 17, ଉତ୍ତରାଖଣ୍ଡରେ ଭାଜପାକୁ ଝଟକା। ପାଖେଇ ଆସୁଛି ଉତ୍ତରାଖଣ୍ଡର ବିଧାନସଭା ନିର୍ବାଚନ। ଏହି ସମୟରେ ସେଠାରେ ଭାରତୀୟ ଜନତା ପାର୍ଟିକୁ ଏକ ଶକ୍ତ ଝଟକା ଲାଗିଛି ବୋଲି କୁହାଯାଉଛି। ସୋମବାର ଉତ୍ତରାଖଣ୍ଡର ଭାଜପା ନେତା ୟଶପାଲ ଆର୍ଯ୍ୟ ଓ ତାଙ୍କ ବିଧାୟକ ପୁଅ ସଞ୍ଜୀବ ଆର୍ଯ୍ୟ କଂଗ୍ରେସରେ ଯୋଗ ଦେଇଛନ୍ତି। ରାଜଧାନୀ ଦିଲ୍ଲୀରେ ଏମାନେ କଂଗ୍ରେସ ନେତା ହରିଶ ରାୱତ ଓ କେସି ଭେଣୁଗୋପାଳଙ୍କ ଉପସ୍ଥିତିରେ କଂଗ୍ରେସ ହାତ ଧରିଛନ୍ତି। ୟଶପାଲ ଆର୍ଯ୍ୟ ଉତ୍ତରାଖଣ୍ଡ କ୍ୟାବିନେଟ୍ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା କଥା କହିଛନ୍ତି। ଗୋଟିଏ ପଟେ ଉତ୍ତରାଖଣ୍ଡରେ ଆଗକୁ ଅଛି ବିଧାନସଭା ନିର୍ବାଚନ, ଅନ୍ୟପଟେ ଭାଜପା ସେଠାରେ ସରକାର ଗଠନ କରିବାକୁ ଚାହିଁ ବସିଛି। ହେଲେ ଏପଟେ ଭାଜପା ନେତା ଦଳ ଛାଡ଼ି କଂଗ୍ରେସରେ ମିଶିବା ପାର୍ଟି ପାଇଁ ଏକ ଧକ୍କା ବୋଲି କୁହାଯାଉଛି। ନମ୍ବର 18, ଖାଦ୍ୟ ସଂଗ୍ରହଣ ନୀତି 2021-22କୁ କ୍ୟାବିନେଟ୍ ମଞ୍ଜୁରୀ। ଧାନ ଓ ଚାଉଳ ସଂଗ୍ରହ ପରିଚାଳନା ସଂକ୍ରାନ୍ତ ସମସ୍ତ ପ୍ରକ୍ରିୟାକୁ ସୁପରିଚାଳନା ନିମନ୍ତେ ଖାଦ୍ୟ ସଂଗ୍ରହଣ ନୀତି 2021-22କୁ ରାଜ୍ୟ କ୍ୟାବିନେଟ୍ କାଲି ମଞ୍ଜୁରୀ ପ୍ରଦାନ କରିଛନ୍ତି। 2021-22 ଖରିଫ ବିପଣନ ବର୍ଷରେ ମୋଟ 52 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଅବା 87 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଏଥିରେ ଖରିଫ ଋତୁରେ 63 ଲକ୍ଷ ଓ ରବି ଋତୁରେ 14 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯିବ। ଏହାଠୁ ଅଧିକ ଧାନ ଯଦି ପଞ୍ଜୀକୃତ ଚାଷୀଙ୍କଠୁ ମଣ୍ଡିକୁ ଆସିବ, ତାକୁ ମଧ୍ୟ ରାଜ୍ୟ ସରକାର କ୍ରୟ କରିବେ ଓ ବିଭାଗୀୟ ମନ୍ତ୍ରୀ ଏହି ଧାର୍ଯ୍ୟ ଲକ୍ଷ୍ୟକୁ ବୃଦ୍ଧି କରିପାରିବେ ବୋଲି କ୍ୟାବିନେଟ୍ କହିଛନ୍ତି। ନମ୍ବର 19, ଅନିଲ ଦେଶମୁଖଙ୍କ ଘରେ ସିବିଆଇ ରେଡ୍, ଗିରଫ ହେଲେ ପୁଅ। ପୁଣି ବଢ଼ିଲା ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ଅଡ଼ୁଆ। କାଲି ନାଗପୁର ସ୍ଥିତ ତାଙ୍କ ଘରେ ସିବିଆଇ ଚଢ଼ାଉ କରିଛି। ଏଥିସହ ତାଙ୍କ ପୁଅ ସଲିଲ ଦେଶମୁଖଙ୍କ ବିରୋଧରେ ଗିରଫ ୱାରେଣ୍ଟ ମଧ୍ୟ ଜାରି ହୋଇଛି। ସୂଚନା ମୁତାବକ, ସିବିଆଇ ଚଢ଼ାଉ ବେଳେ ଘରେ କୌଣସି ପରିବାର ସଦସ୍ୟ ଉପସ୍ଥିତ ନାହାନ୍ତି। କାଲି ସକାଳେ ଏହି ରେଡ୍ କରିଥିଲା ସିବିଆଇ। ନାଗପୁରରେ ଅନିଲ ଦେଶମୁଖଙ୍କ ଘରେ 6ରୁ 7 ଜଣ ସିବିଆଇ ଅଧିକାରୀ ଉପସ୍ଥିତ ଅଛନ୍ତି। ସବୁଥର ପରି ସେଠାରେ ଯେତିକି ସୁରକ୍ଷା ବ୍ୟବସ୍ଥା ରୁହେ, ସେତିକି ସୁରକ୍ଷାକର୍ମୀ ଉପସ୍ଥିତ ଅଛନ୍ତି। ନାଗପୁର ପୋଲିସର ଏହି ସୁରକ୍ଷାକର୍ମୀମାନେ ପୂର୍ବପରି ନିଜ କର୍ତ୍ତବ୍ୟ ପାଳନ କରୁଛନ୍ତି। ଘର ବାହାରେ ଫାଟକ ବନ୍ଦ ଅଛି। ନମ୍ବର 20, ଚୀନ ଅରାଜି ହେବାରୁ ଭାରତ ଚୀନ ସାମରିକ ସ୍ତରୀୟ ଆଲୋଚନା ବିଫଳ। ଲଦାଖ ଅଞ୍ଚଳରେ ଲାଗି ରହିଥିବା ବିବାଦର ସମାଧାନ ପାଇଁ ରବିବାର ଦିନ ଭାରତ ଓ ଚୀନ ମଧ୍ୟରେ ଅନୁଷ୍ଠିତ ସାମରିକ ସ୍ତରୀୟ ବୈଠକ ବିଫଳ ହୋଇଥିବା କଥା ଭାରତୀୟ ସେନା କହିଛି। ପ୍ରସ୍ତାବ ଗ୍ରହଣ କରିବାକୁ ଚୀନ ପକ୍ଷ ଅରାଜି ହେବା ସହ କୌଣସି ଅଗ୍ରଗତିମୂଳକ ପ୍ରସ୍ତାବ ଦେଇନପାରିବାରୁ ଉପରୋକ୍ତ ବୈଠକରୁ କିଛି ସୁଫଳ ମିଳିଲା ନାହିଁ। ଏ ସଂକ୍ରାନ୍ତରେ ବିବୃତ୍ତି ଦେଇ ସେନା କହିଛି, ବାକି ଅଞ୍ଚଳର ବିବାଦ ସମାଧାନ ପାଇଁ ଉକ୍ତ ବୈଠକରେ ଭାରତ ତରଫରୁ ଗଠନମୂଳକ ପ୍ରସ୍ତାବମାନ ଦିଆଯାଇଥିଲା। କିନ୍ତୁ ଚୀନ ପକ୍ଷ ଉକ୍ତ ପ୍ରସ୍ତାବରେ ସମ୍ମତ ହେଲେ ନାହିଁ କି କୌଣସି ଅଗ୍ରଗତିମୂଳକ ପ୍ରସ୍ତାବ ମଧ୍ୟ ଦେଇପାରିଲା ନାହିଁ। ତେଣୁ ବାକି ଅଞ୍ଚଳର ସମସ୍ୟା ସମାଧାନ ନିମନ୍ତେ ଏହି ବୈଠକ ଫଳପ୍ରସୂ ହେଲା ନାହିଁ। ନମ୍ବର 21, ସଂରକ୍ଷିତ ଜଙ୍ଗଲରେ ଅବାଧ ବନ୍ୟଜନ୍ତୁ ଶିକାର, 5 ଶିକାରୀ ଗିରଫ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ଅନ୍ତର୍ଗତ ବିଭିନ୍ନ ସଂରକ୍ଷିତ ଜଙ୍ଗଲରେ ଦିନକୁ ଦିନ ଅବାଧରେ ବନ୍ୟଜନ୍ତୁ ଶିକାର ବୃଦ୍ଧି ପାଉଥିବା ବେଳେ ଜଙ୍ଗଲ ବିଭାଗ ପକ୍ଷରୁ ଚଢ଼ଉ ଅଭିଯାନ ମଧ୍ୟ ସେହି ଅନୁପାତରେ ବଢ଼ିଛି। କିନ୍ତୁ ଜଙ୍ଗଲ ବିଭାଗ ଜାଣତରେ ହେଉ ବା ଅଜାଣତରେ ହେଉ ବନ୍ୟଜନ୍ତୁ ଶିକାର ଚାଲିଛି। ଶିକାରୀ ଜଙ୍ଗଲର ଯେତେ ଭିତରକୁ ପଶୁଛି, ବିଭାଗୀୟ କର୍ମଚାରୀ ସେମାନଙ୍କ ପଛରେ ସେତେ ଦୂର ଗୋଡ଼ଉଛନ୍ତି। ଏହି ପରିପ୍ରେକ୍ଷୀରେ ଖୋଲଗଡ଼ ସଂରକ୍ଷିତ ଜଙ୍ଗଲରେ ପଶି ବନ୍ୟଜନ୍ତୁ ଶିକାର କରୁଥିବା ବେଳେ ବନ ବିଭାଗ କର୍ମଚାରୀ ଚଢ଼ଉ କରି 5 ଜଣ ଶିକାରୀଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ ଏବଂ ଗୋଟିଏ ମଲା ବଣୁଆ ମୂଷା ଜବତ କରିଥିବା ଜଣାପଡ଼ିଛି। ନମ୍ବର 22, ଲଖିମପୁର ଖେରି ହିଂସା, 3 ଦିନ ପାଇଁ ରିମାଣ୍ଡରେ ଗଲେ ଆଶିଷ ମିଶ୍ରା। 3 ଦିନ ରିମାଣ୍ଡରେ ଗଲେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରା। ଲଖିମପୁର ଖେରି ହିଂସାକାଣ୍ଡକୁ ନେଇ ତାଙ୍କୁ ଗତକାଲି 12 ଘଣ୍ଟା କାଳ ପଚରାଉଚରା ପରେ ଗିରଫ କରିଥିଲା ୟୁପି ପୋଲିସ। ଏହାସହ ଅଧିକ ପଚରାଉଚରା ପାଇଁ ପୋଲିସ ଅଦାଲତରେ 14 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲା। କାଲି ରିମାଣ୍ଡ ଆବେଦନ ଉପରେ ଶୁଣାଣି ଥିବାବେଳେ 14 ଦିନ ପରିବର୍ତ୍ତେ 3 ଦିନ ପାଇଁ ରିମାଣ୍ଡରେ ନେବାକୁ ୟୁପି ପୋଲିସକୁ ଅନୁମତି ଦେଇଛନ୍ତି ଅଦାଲତ। ଶୁଣାଣି ସମୟରେ ୟୁପି ପୋଲିସ ଅଦାଲତକୁ ଜଣାଇଥିଲେ ଯେ ଷଡ଼ଯନ୍ତ୍ର ବିଷୟରେ ଆମକୁ ଅଧିକ ପ୍ରଶ୍ନ ପଚାରିବାକୁ ପଡ଼ିବ, ସେଥିପାଇଁ ଆମକୁ 14 ଦିନିଆ ରିମାଣ୍ଡର ଆବଶ୍ୟକତା ରହିଛି। ନମ୍ବର 23, ଓଡ଼ିଶାରୁ ଦକ୍ଷିଣ ପଶ୍ଚିମ ମୌସୁମୀର ପ୍ରତ୍ୟାବର୍ତ୍ତନ ଆରମ୍ଭ। ଓଡ଼ିଶାରୁ ଦକ୍ଷିଣ ପଶ୍ଚିମ ମୌସୁମୀର ପ୍ରତ୍ୟାବର୍ତ୍ତନ ଆରମ୍ଭ ହୋଇଛି। ଏବେ ସୁଦ୍ଧା ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୋନପୁର ଓ ନୂଆପଡ଼ାରୁ ମୌସୁମୀ ସମ୍ପୂର୍ଣ୍ଣ ଭାବେ ଅପସରି ଯାଇଛି। ସେହିପରି ଅନୁଗୁଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, କେନ୍ଦୁଝର ଓ ମୟୂରଭଞ୍ଜରୁ ଅଧାରୁ ଅଧିକ ଅଞ୍ଚଳରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିଛି। ଅନ୍ୟପକ୍ଷରେ ଢେଙ୍କାନାଳ ଜିଲ୍ଲାର ଅଳ୍ପ କିଛି ଅଞ୍ଚଳରୁ ମୌସୁମୀ ପ୍ରତ୍ୟାହୃତ ହୋଇଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆସନ୍ତା 2 ଦିନରେ ରାଜ୍ୟର ଅବଶିଷ୍ଟ ଜିଲ୍ଲାଗୁଡ଼ିକରୁ ମୌସୁମୀର ପ୍ରତ୍ୟାବର୍ତ୍ତନ ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ନମ୍ବର 24, କଥାରୁ ନୁହେଁ କାମରୁ ହିଁ ତାଲିବାନକୁ ବିଶ୍ୱାସ କରାଯିବ, କହିଲା ଯୁକ୍ତରାଷ୍ଟ୍ର ଆମେରିକା। କଥାରୁ ନୁହେଁ କାମରୁ ହିଁ ତାଲିବାନକୁ ବିଶ୍ୱାସ କରାଯିବ ବୋଲି କାବୁଲରୁ ଆସିଥିବା ବରିଷ୍ଠ ତାଲିବାନ ପ୍ରତିନିଧିମାନଙ୍କୁ ଭେଟି ଗୁରୁତ୍ୱପୂର୍ଣ୍ଣ ଜାତୀୟ ସ୍ୱାର୍ଥଗତ ସମସ୍ୟା ବିଷୟରେ ଆଲୋଚନା କରିବା ପାଇଁ କତାର ଗସ୍ତ କରିଥିବା ଯୁକ୍ତରାଷ୍ଟ୍ର ଆମେରିକାର ମିଳିତ ପ୍ରତିନିଧି ଦଳ କହିଥିବା କଥା ରବିବାର ଦିନ ବୈଦେଶିକ ବିଭାଗ ମୁଖପାତ୍ରୀ ନେଡ୍ ପ୍ରାଇସ୍ କହିଛନ୍ତି। ନେଡ୍ ପ୍ରାଇସ୍ଙ୍କ କହିବା ଅନୁସାରେ ଅକ୍ଟୋବର 9 ଏବଂ 10 ତାରିଖ ଦିନ ଏକ ମିଳିତ ପ୍ରତିନିଧି ଦଳ କତାରର ଦୋହାରେ ବରିଷ୍ଠ ତାଲିବାନ ପ୍ରତିନିଧିମାନଙ୍କୁ ଭେଟିଥିଲେ।
ସେମାନେ ତାଲିବାନ ପ୍ରତିନିଧିମାନଙ୍କ ସହ ଆଲୋଚନା ବେଳେ ନିରାପତ୍ତା, ଆତଙ୍କବାଦ ଏବଂ ଆମେରିକୀୟ ଏବଂ ଅନ୍ୟ ବିଦେଶୀ ନାଗରିକମାନଙ୍କ ନିରାପତ୍ତା ଯାତ୍ରା ପ୍ରସଙ୍ଗରେ ଚିନ୍ତା ପ୍ରକଟ କରିଥିଲେ। ଆଫଗାନ ସମାଜର ପ୍ରତି କ୍ଷେତ୍ରରେ ନାରୀ ଓ ଝିଅମାନଙ୍କର ଅର୍ଥପୂର୍ଣ୍ଣ ଅଂଶଗ୍ରହଣ ସମେତ ମାନବାଧିକାର ବିଷୟରେ ମଧ୍ୟ ଆମେରିକୀୟ ପ୍ରତିନିଧି ଦଳ ସେମାନଙ୍କ ସହ ଆଲୋଚନା କରିଥିଲେ। ନମ୍ବର 25, ଦେଶଦ୍ରୋହ ଆଇନ ରଦ୍ଦ ହେଉ, କହିଲେ ପୂର୍ବତନ ବିଚାରପତି। ଦେଶରେ ବିଭିନ୍ନ ରାଜନୈତିକ ଦଳର ସରକାର ଆସିବା ଯିବା ଲାଗି ରହିଛି, କିନ୍ତୁ ଦେଶରୁ ଦେଶଦ୍ରୋହ ଆଇନକୁ ରଦ୍ଦ କରାଯାଉ, ଏହାଦ୍ୱାରା ସାଧାରଣ ଲୋକ ଶାନ୍ତିରେ ନିଶ୍ୱାସ ନେଇପାରିବେ ବୋଲି ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ରୋହିଣ୍ଟନ ଫଲି ନରିମାନ କହିଛନ୍ତି। ଏହା ସହିତ ବେଆଇନ କାର୍ଯ୍ୟକଳାପ ଉପରେ ପର୍ଯ୍ୟବେସିତ UAPA ଆଇନର କିଛି ଅଂଶ ମଧ୍ୟ ରଦ୍ଦ କରାଯିବା ଉଚିତ ବୋଲି ସେ ପ୍ରକାଶ କରିଛନ୍ତି। ବିଶ୍ୱନାଥ ପରାୟତ କମିଟି ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ନରିମାନ କହିଛନ୍ତି ଯେ ବିଚାରାଧୀନ ଦେଶଦ୍ରୋହ ଆଇନ ମାମଲାକୁ କେନ୍ଦ୍ରକୁ ନ ପଠାଇବାକୁ ମୁଁ ସୁପ୍ରିମକୋର୍ଟକୁ ଅନୁରୋଧ କରିବି। ସୁପ୍ରିମକୋର୍ଟ ଏହି କ୍ଷେତ୍ରରେ ନିଜର କ୍ଷମତାର ବ୍ୟବହାର କରିବା ଉପରେ ସେ ଗୁରୁତ୍ୱାରୋପ କରିଛନ୍ତି। ନମ୍ବର 26, 1280 କୋଟି ଟଙ୍କାର ମେଗା ପାନୀୟ ଜଳ ଟେଣ୍ଡରକୁ କ୍ୟାବିନେଟ୍ ମଞ୍ଜୁରୀ। ରାଜ୍ୟର ଚାରିଟି ଜିଲ୍ଲାରେ ପ୍ରାୟ 1280 କୋଟି ଟଙ୍କାର ମେଗା ଗ୍ରାମ୍ୟ ପାନୀୟ ଜଳ ଯୋଗାଣର ଚୂଡ଼ାନ୍ତ ଟେଣ୍ଡରକୁ କାଲି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଏହା ସହିତ ରାଜ୍ୟ କ୍ୟାବିନେଟ୍ରେ ମୋଟ 17ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ମୋଡରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି ଯେ ରାଜ୍ୟର ଗଞ୍ଜାମ, ରାୟଗଡ଼ା, ବୌଦ୍ଧ, କନ୍ଧମାଳ ଜିଲ୍ଲା ପାଇଁ ପ୍ରାୟ 1280 କୋଟି ଟଙ୍କାର ମେଗା ପାଇପ୍ ୱାଟର ପ୍ରକଳ୍ପକୁ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଏହାଦ୍ୱାରା ପ୍ରାୟ 12 ଲକ୍ଷ ଲୋକ ଉପକୃତ ହେବେ। ସମସ୍ତଙ୍କ ଘରକୁ ପାଇପ୍ ଯୋଗେ ପାଣି ଦେବାକୁ ରାଜ୍ୟ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ନମ୍ବର 27, ଲଖିମପୁର ହିଂସା ପ୍ରତିବାଦରେ ଏକ ଦିବସୀୟ ମହାରାଷ୍ଟ୍ର ବନ୍ଦ। ଉତ୍ତରପ୍ରଦେଶର ଲଖିମପୁର ଖେରିରେ ଚାରିଜଣ କୃଷକଙ୍କ ହତ୍ୟା ପ୍ରତିବାଦରେ ସୋମବାର ମହାରାଷ୍ଟ୍ରରେ ଏକ ଦିବସୀୟ ବନ୍ଦ ପାଳନ କରାଯାଇଛି। ମହାରାଷ୍ଟ୍ର ରାଜ୍ୟର ଶାସକ ମହାବିକାଶ ଅଗାଡ଼ି ମେଣ୍ଟରେ ଥିବା ଶିବସେନା, ଏନ୍ସିପି ଏବଂ କଂଗ୍ରେସ ଏହି ବନ୍ଦ ଡାକରା ଦେଇଛନ୍ତି। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରା ଚଳାଉଥିବା ଗାଡ଼ି ଚାପରେ ସେ କୃଷକମାନଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ନମ୍ବର 28, ଆନ୍ତର୍ଜାତୀୟ ଗୋଲ ସ୍କୋରରେ ପେଲେଙ୍କ ସହ ସମକକ୍ଷ ହେଲେ ଛେତ୍ରୀ। ଭାରତର ଷ୍ଟାର ଫୁଟବଲ ଖେଳାଳି ସୁନୀଲ ଛେତ୍ରୀ ଅନ୍ତର୍ଜାତୀୟ ଗୋଲ ସ୍କୋର କରିବା ମାମଲାରେ ବ୍ରାଜିଲର ମହାନ ଖେଳାଳି ପେଲେଙ୍କ ରେକର୍ଡ ସହ ସମକକ୍ଷ ହୋଇଛନ୍ତି। ପେଲେ 92 ମ୍ୟାଚରେ 77 ଗୋଲ କରିଥିଲେ। ମାଲଡିଭ୍ସରେ ଖେଳାଯାଇଥିବା ସାଉଥ୍ ଏସିଆନ୍ ଫୁଟବଲ ଫେଡେରେସନ୍ ଚାମ୍ପିଅନସିପ୍ରେ ନେପାଳ ବିପକ୍ଷରେ ଗୋଟିଏ ଗୋଲ କରି ସେ ପେଲେଙ୍କ ସହ ସମକକ୍ଷ ହୋଇଥିଲେ। ଭାରତ 1-0ରେ ଏହି ମ୍ୟାଚ୍ରେ ବିଜୟୀ ହୋଇଥିଲା। ପୂର୍ବରୁ ବାଂଲାଦେଶ ଓ ଶ୍ରୀଲଙ୍କା ବିପକ୍ଷରେ ଭାରତ ମ୍ୟାଚ୍ ଡ୍ର ରଖିଥିଲା। ପର୍ତ୍ତୁଗାଲର କ୍ରିଷ୍ଟିଆନ ରୋନାଲ୍ଡୋ ଓ ଆର୍ଜେଣ୍ଟିନାର ଲିଓନେଲ ମେସି ଯଥାକ୍ରମେ 112 ଓ 79 ଗୋଲ କରି ଛେତ୍ରୀଙ୍କଠାରୁ ଆଗରେ ଅଛନ୍ତି। ନମ୍ବର 29, କୋଭିଡ ମାମଲାରେ ଦଳର ଭାଗ୍ୟ ନିର୍ଦ୍ଧାରଣ କରିବ ଆଇସିସି କମିଟି। ଟି20 ବିଶ୍ୱକପ୍ ବେଳେ କୌଣସି ଦଳ କୋଭିଡ ମାମଲାରେ ପ୍ରଭାବିତ ହେଲେ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଦ୍ୱାରା ଗଠିତ କମିଟି ସମ୍ପୃକ୍ତ ଦଳର ଭାଗ୍ୟ ନିର୍ଦ୍ଧାରଣ କରିବ। ଦ୍ୱିପାକ୍ଷିକ ମୁକାବିଲାରେ କୌଣସି ସଦସ୍ୟ ରାଷ୍ଟ୍ର ଏକତରଫା ନିଷ୍ପତ୍ତି ନେଇପାରିବ ନାହିଁ। ଆଇସିସିର ସିଇଓ ଜିଓଫ ଅଲରାଡିସ୍ ଏହା ସ୍ପଷ୍ଟ କରିଛନ୍ତି। ଆଇସିସି ଇତିମଧ୍ୟରେ କେତେଜଣ ମେଡିକାଲ ଏକ୍ସପର୍ଟଙ୍କୁ ନେଇ ଏକ କମିଟି ଗଠନ କରିସାରିଛି। ଭାରତୀୟ କ୍ରିକେଟ ବୋର୍ଡର ଅଭିଜିତ ସାଲଭି ଏହି କମିଟିର ଅନ୍ୟତମ ସଦସ୍ୟ ରହିଛନ୍ତି। ଇଭେଣ୍ଟ ବେଳେ ପ୍ରତ୍ୟେକ ଟିମ୍କୁ ଦୁଇଟି ଡିଆର୍ଏସ୍ ରେଫରାଲ ପାଇଁ ଅନୁମତି ରହିବ। ନମ୍ବର 30, ସ୍ପେନ୍କୁ 3-2ରେ ହରାଇଲା ଭାରତ। ଡେନମାର୍କରେ ଚାଲିଥିବା ବିଶ୍ୱ ମହିଳା ଦଳଗତ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଉବର କପ୍ରେ ଭାରତ 3-2ରେ ସ୍ପେନ୍କୁ ହରାଇ ଚମତ୍କାର ବିଜୟ ହାସଲ କରିଛି। ତେବେ ଭାରତର ଏହି ବିଜୟରେ ଦୁଇ ନବାଗତ ସିଙ୍ଗଲ୍ସ ଖେଳାଳିଙ୍କ ସହ ଡବଲ୍ସ ଖେଳାଳି ଓଡ଼ିଶାର ଋତୁପର୍ଣ୍ଣା ପଣ୍ଡାଙ୍କ ପ୍ରଦର୍ଶନ ଉଲ୍ଲେଖନୀୟ ଥିଲା। ସ୍ପେନ୍ ବିପକ୍ଷରେ ସିଙ୍ଗଲ୍ସରେ ଅଲିମ୍ପିକ୍ ପଦକ ବିଜୟିନୀ ସାଇନା ନେହୱାଲ ଓ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଡବଲ୍ସ ପଦକ ବିଜୟିନୀ ଏନ୍ ସିକ୍ସି ରେଡ୍ଡି ଓ ଅଶ୍ୱିନୀ ପୋନାପ୍ପା ଭାରତକୁ ଜିତେଇବେ ବୋଲି ଅନୁମାନ କରାଯାଉଥିଲା। ହେଲେ ଉଭୟ ପରାସ୍ତ ହୋଇଯାଇଥିଲେ। ଫଳରେ ଭାରତକୁ ବିଜୟୀ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ନବାଗତ ଖେଳାଳିମାନେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।